କ୍ଲଷ୍ଟର ସ୍ତରୀୟ ନିପୁଣ ଓଡିଶା ମେଳା ଅନୁଷ୍ଠିତ। ମାହାଙ୍ଗା ବ୍ଲକ ନାହାଙ୍ଗ ପଞ୍ଚାୟତ ଅନ୍ତର୍ଗତ ସରକାରୀ କେନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାହାଙ୍ଗ ପରିସରରେ କ୍ଲଷ୍ଟର ସ୍ତରୀୟ ନିପୁଣ ଓଡିଶା ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସିଆର୍ସିସି ରମାକାନ୍ତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ନାହାଙ୍ଗ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ସମାଜସେବୀ ଦେବରଞ୍ଜନ ମହାନ୍ତି, ସମିତି ସଭ୍ୟ ଦିଲୀପ କୁମାର ସାମଲ, ଉମର ପଞ୍ଚାୟତର ସମିତି ସଭ୍ୟ କିଶୋର ଚନ୍ଦ୍ର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ, ହରେକୃଷ୍ଣ ସାହୁ, ନିରଞ୍ଜନ ଦାସ, ରଘୁନାଥ ସାହୁ, ସାହିତ୍ୟିକ ଗୌତମ ଚରଣ ଜେନା ପ୍ରମୁଖ ଯୋଗଦେଇ ନିପୁଣ ଓଡିଶା ମେଳାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜ୍ୟୋତିରଞ୍ଜନ ମହାନ୍ତି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। 9 ଗୋଟି ବିଦ୍ୟାଳୟରୁ 90 ଜଣ ଛାତ୍ରଛାତ୍ରୀ, 30ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିପୁଣ ଓଡିଶା ମେଳାରେ ଯୋଗ ଦେଇଥିଲେ। ପ୍ରଦୀପ୍ତ ମହାପାତ୍ର, ରମଣୀ ରାଉତ, ସାହାନିଆଜ ବେଗମ, ଭାଗବତ ପ୍ରସାଦ ବେହେରା, ପୁଷ୍ପାଞ୍ଜଳି ବେହେରା, ନିର୍ମଳା ଲେଙ୍କା, ଗୁଣମଣି ସୋରେନ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
ବିଭିନ୍ନ ପ୍ରୋଜେକ୍ଟ।
ପ୍ରାରମ୍ଭରେ ଛାତ୍ରଛାତ୍ରୀମାନେ ନିପୁଣ ଓଡ଼ିଶା ଶପଥ ପାଠ କରିବା ସହିତ ସଙ୍ଗୀତ ଗାନ କରିଥିଲେ। ଉଦ୍ଯାପନୀ ଉତ୍ସବରେ କ୍ଲଷ୍ଟର ସ୍ତରୀୟ ପ୍ରଧାନ ଶିକ୍ଷକମାନେ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏଥିସହିତ ପ୍ରତ୍ୟେକ ବିଦ୍ୟାଳୟରୁ 2 ଜଣ ଶିକ୍ଷକଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
କେନ୍ଦ୍ରାଧୀନ ସମସ୍ତ 9 ଗୋଟି ଏଫ୍ଏଲ୍ଏନ୍ ବିଦ୍ୟାଳୟର ପିଲାମାନଙ୍କୁ ନେଇ କ୍ଲଷ୍ଟର ସ୍ତରୀୟ ନିପୁଣ ଓଡିଶା ମେଳା ଅନୁଷ୍ଠିତ ହେଉଥିଲା, ଯେଉଁଥିରେ 9 ଗୋଟି ବିଦ୍ୟାଳୟରୁ 30ରୁ ଉର୍ଦ୍ଧ୍ୱ ପିଲା, ପ୍ରତି ବିଦ୍ୟାଳୟରୁ 10ରୁ ଉର୍ଦ୍ଧ୍ୱ ପିଲା, 30ରୁ ଉର୍ଦ୍ଧ୍ୱ ଶିକ୍ଷକ, ପାଖାପାଖି 200 ପିଲା ଓ ଶିକ୍ଷକ ଏବଂ 100ରୁ ଉର୍ଦ୍ଧ୍ୱ ଅଭିଭାବକ ଯୋଗ ଦେଇଥିଲେ। ସମସ୍ତଙ୍କୁ ଉଦ୍ଘାଟନୀ ଉତ୍ସବରେ ଆମ ଗହଣରେ ଆମ ଏଇ ଯୋଉ ନାହାଙ୍ଗ କ୍ଲଷ୍ଟରର 3 ଗୋଟି ପଞ୍ଚାୟତର ଜନପ୍ରତିନିଧିମାନେ ଥିଲେ। ସମସ୍ତଙ୍କୁ ନିପୁଣ ଓଡିଶା ମେଳାର କାର୍ଯ୍ୟକାରିତା ସମ୍ବନ୍ଧରେ ଆମେ ବିଶଦ ଭାବରେ ଆଲୋଚନା କରିଥିଲୁ। ଏଥିରେ 4 ଗୋଟି ଷ୍ଟଲ ହେଇଥିଲା: ସଂଖ୍ୟା ଜ୍ଞାନ ଷ୍ଟଲ, ଭାଷା ଷ୍ଟଲ ଏବଂ ଇନୋଭେଟିଭ ଆଇଡିଆର ଷ୍ଟଲ, ଆଉ ଗୋଟିଏ ମତାମତ ଷ୍ଟଲ। ଏହି ଷ୍ଟଲରେ ପିଲାମାନେ ନିଜ ନିଜଙ୍କର ନିପୁଣତା ପ୍ରଦର୍ଶନ କରିଥିଲେ ଏବଂ ପ୍ରାଥମିକ ଶିକ୍ଷା ପ୍ରତି ରାଜ୍ୟ ସରକାରଙ୍କର ଯୋଉ ବଳିଷ୍ଠ ଉଦ୍ୟମ ଅଛି, ପ୍ରାଥମିକ ଶିକ୍ଷା ପ୍ରତି ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଏ ଅଭିନବ ଉପାୟକୁ ଆମ କ୍ଲଷ୍ଟର ତରଫରୁ ସ୍ୱାଗତ କରାଯାଇଥିଲା। ଏ ଅଞ୍ଚଳର ମୁରବୀ, ବୁଦ୍ଧିଜୀବୀ, ଗୁରୁଜନ ସମସ୍ତେ ସହଯୋଗ କରିଥିଲେ। ବିଦ୍ୟାଳୟ ସଫଳ, ଏଇ ନାହାଙ୍ଗ କେନ୍ଦ୍ର ବିଦ୍ୟାଳୟରେ ସଫଳ ଭାବରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ଏଥିରେ ଆମ କ୍ଲଷ୍ଟରର ସଂଖ୍ୟା ଜ୍ଞାନରେ ଗୋତରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରିଛି। ସେହିପରି ଭାଷାରେ ବଳଦେବଜୀଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭାଷାରେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ସୃଜନଶୀଳତାରେ ଗୋତରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରି ବ୍ଲକ ସ୍ତରକୁ ମନୋନୀତ ହୋଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରରେ ପ୍ରତିଯୋଗିତା ଅନୁଷ୍ଠିତ ହେବ ଏବଂ ଏଥିପାଇଁ ସମସ୍ତ ପ୍ରତିଯୋଗୀମାନଙ୍କୁ ଧନ୍ୟବାଦ କ୍ଲଷ୍ଟର ତରଫରୁ ଅର୍ପଣ କରାଯାଉଛି। ଆଉ ବିଶେଷ କଥା ହେଲା, ଆମ କ୍ଲଷ୍ଟରର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପୂର୍ଣ୍ଣ ସହଯୋଗରେ ପିଲାମାନେ ସୃଜନଶୀଳତା ଆଉ ଭାଷା ସଂଖ୍ୟା ଜ୍ଞାନରେ ବହୁତ ଉଚ୍ଚକୋଟୀର ପ୍ରକଳ୍ପମାନ ପ୍ରଦର୍ଶନ କରିଥିଲେ, ଯାହାକି ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଥିଲା।
ଆଜି ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ପ୍ରାଥମିକ ଶ୍ରେଣୀର 1ରୁ 3 ଶ୍ରେଣୀ ମଧ୍ୟରେ ପିଲାଙ୍କ ଭିତରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ବୃଦ୍ଧି ନିମନ୍ତେ ଏକ କାର୍ଯ୍ୟକ୍ରମ ଚାଲୁଛି। ସେହି କାର୍ଯ୍ୟକ୍ରମରେ ପିଲାମାନେ କେତେ ନିପୁଣତା ଅର୍ଜନ କରିଛନ୍ତି, ତାକୁ ତନଖି କରିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଆଜି ନିପୁଣ ଓଡ଼ିଶା ମେଳା ଆୟୋଜନ କରାଯାଇଛି ଆମର ଏଇ ନାହାଙ୍ଗ କେନ୍ଦ୍ର ଅଧୀନରେ। ଏହି କେନ୍ଦ୍ରାଧୀନ ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟର ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ଏବଂ ନିଜର ସୃଜନୀ ଶକ୍ତିର ବିକାଶ ନିମନ୍ତେ ଯେଉଁ ଶିକ୍ଷା ସାମଗ୍ରୀ ସବୁ ପ୍ରସ୍ତୁତ କରିଛନ୍ତି, ତାକୁ ଏଠି ଆଣି ପ୍ରଦର୍ଶନ କରାଯାଇଛି। ସେଥିରେ ଯେଉଁ ପିଲାମାନେ ଉତ୍କର୍ଷତା ଅର୍ଜନ କରିଛନ୍ତି, ସେଇମାନଙ୍କୁ ଆମେ ଆମ କେନ୍ଦ୍ରରୁ ଚୟନ କରି ବ୍ଲକରେ ଯେଉଁ ପ୍ରତିଯୋଗିତା ହେବ, ସେଥି ନିମନ୍ତେ ଆମେ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଆଶା କରୁଛୁ, ଏ କାର୍ଯ୍ୟକ୍ରମ ଓଡ଼ିଶା ସରକାରର ଅଭିନବ ପ୍ରୟାସ ପିଲାମାନଙ୍କର ଦକ୍ଷତା ବୃଦ୍ଧିରେ ଯଥେଷ୍ଟ ସହାୟକ ହେବ।
ଆଜି ନିପୁଣ ଓଡିଶା ମେଳା କାର୍ଯ୍ୟକ୍ରମ ହେଇଥିଲା। ଆମ ନାହାଙ୍ଗ କେନ୍ଦ୍ରାଧୀନ 10ଟି ବିଦ୍ୟାଳୟର 10 ଜଣ ଲେଖା ଛାତ୍ରଛାତ୍ରୀ ଆଜି ଉପସ୍ଥିତ ଥିଲେ। ଏଥିରେ ଚାରୋଟି ପ୍ରକାର ଷ୍ଟଲ କରାଯାଇଥିଲା। ଗୋଟିଏ ସଂଖ୍ୟାଗାନ ଷ୍ଟଲ, ଗୋଟିଏ ସାକ୍ଷରତା ଷ୍ଟଲ, ଗୋଟାଏ ସୃଜନାତ୍ମକ ଷ୍ଟଲ ଏବଂ ଗୋଟିଏ ମତାମତ ଷ୍ଟଲ। ଏଥିରେ ଛାତ୍ରଛାତ୍ରୀଙ୍କ ବ୍ୟତୀତ ସେମାନଙ୍କର ଅଭିଭାବକ, ବିଭିନ୍ନ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଏବଂ ଅନ୍ୟାନ୍ୟ ସଭ୍ୟମାନେ, ଆମ ଗ୍ରାମର ଅଧିବାସୀମାନେ ଏବଂ ଆମ ଗ୍ରାମର ସରପଞ୍ଚ, ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିମାନଙ୍କ ଉପସ୍ଥିତିରେ ଆଜି କାର୍ଯ୍ୟକ୍ରମ ସକାଳ 10ଟା ଠାରୁ ଆରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏଥିରେ 100 ଛାତ୍ରଛାତ୍ରୀ ଭାଗ ନେଇଥିଲେ ଏବଂ ଆମ ଯୁବ ସିଆରସିସିଙ୍କ ପରିଚାଳନାରେ କାର୍ଯ୍ୟକ୍ରମ ଅତି ସୁଚାରୁ ରୂପେ ସମ୍ପାଦିତ ହେଲା। ଏଥିରେ ବିଚାରକ ଭାବେ ରାକେଶ ରଞ୍ଜନ ପଣ୍ଡା, ନଳିନକାନ୍ତ ସାହୁ ଏବଂ ଜୟନ୍ତ କୁମାର ଦାସ ମହୋଦୟ ଯୋଗ ଦେଇଥିଲେ ଏବଂ ଯୋଉ ପିଲା ଆଜି ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ବ୍ଲକ ସ୍ତରୀୟ ଏହି ନିପୁଣ ଓଡିଶା ମେଳାକୁ ନିର୍ବାଚିତ ହେବେ, ସେମାନେ ବ୍ଲକ ସ୍ତରରେ ଭାଗ ନେବେ।
ସରକାରଙ୍କର ଏ ଏକ ଅଭିନବ ପ୍ରୟାସ ନିପୁଣ ଓଡିଶା ମେଳା। ଯେପରିକି ଆମର ଆଗରୁ ବିଜ୍ଞାନ ମେଳା ଚାଲିଥିଲା, ଆଗରୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଚାଲେ, ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର, ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାମାନଙ୍କ ମଧ୍ୟରେ ଥିବା ଯୋଉ ତାଙ୍କର ସୃଜନଶୀଳ ବିକାଶ ହେଉଛି, ତାଙ୍କର ସଂଖ୍ୟା ଜ୍ଞାନ ସମ୍ବନ୍ଧୀୟ ଜ୍ଞାନ ଏବଂ ଭାଷାଗତ ସବୁ ଦକ୍ଷତାକୁ ଆଧାର କରି ଏଠାରେ ଗୋଟିଏ ଆୟୋଜନ କରାଯାଇଥିଲା, ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା। ଏଥିରେ ଆମର ସିଆରସି ସାର୍ ରମାକାନ୍ତ ସାର୍ ଥିଲେ ଏବଂ ବହୁ ମୁଖ୍ୟ ଅତିଥିମାନେ ରହିକିରି ଏ କାର୍ଯ୍ୟକ୍ରମଟି ସଫଳ ରୂପେ ରୂପାୟନ ହେଇଛି, ଯାହା ପାଇଁ ଆମେ ଏଇ ଆମ କ୍ଲଷ୍ଟର ତରଫରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ, ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦଉଛୁ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।